ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆନୁଆଲ୍ HS exam 2021ରେ ଯେଉଁ ହିଷ୍ଟ୍ରି ପ୍ରଶ୍ନ ଆସିଥିଲା ରେଗୁଲାର ଏକ୍ସାମ୍ ପାଇଁ, ତା'ର ଅରିଜିନାଲ୍ ପ୍ରଶ୍ନ ପେପରଟିକୁ ଦେଖିବା, କେମିତି ପ୍ରଶ୍ନ ଆସିଥିଲା। ସେଇ ପ୍ରଶ୍ନର ପୁରା ପ୍ରଶ୍ନଟିକୁ ଆମେ ଦେଖିବାନି, 1 ନମ୍ବର ପ୍ରଶ୍ନଟି ଦେଖିବା, କ'ଣ ସବୁ MCQ ପ୍ରଶ୍ନ ଆସିଥିଲା। ଆନୁଆଲ୍ HS special exam 2021 history ଲେଖା ଅଛି, ଆର୍ଟ୍ସ, ଫୁଲ୍ ମାର୍କ 100, ଟାଇମ୍ 3 ଆୱାର୍ସ। ଏଇଟା ହେଲା ପ୍ରଶ୍ନର ହେଡ଼୍, ଯେଉଁ ଉପର କ'ଣ ଉପର ପଟଟି। ତାପରେ ଦେଖିବା ପ୍ରଶ୍ନଟିକୁ ଦେଖିବା। ଆଜି ଆମେ 1 ନମ୍ବର ପ୍ରଶ୍ନଟିକୁ ଦେଖିବା। 1 ନମ୍ବର ପ୍ରଶ୍ନରେ 25ଟି MCQ ପ୍ରଶ୍ନ ଆସିଛି। ଏଇଠି ଦେଖୁଛ, ଗ୍ରୁପ୍ ଏ ଲେଖା ଅଛି। କ ବିଭାଗ, ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଥିବା ଚାରି ଗୋଟି ବିକଳ୍ପ ମଧ୍ୟରୁ ସଠିକ୍ ଉତ୍ତର ବାଛି ତାର କ୍ରମିକ ସଂଖ୍ୟା ସହିତ କ୍ରମାନୁସାରେ ଲେଖ। ପ୍ରତ୍ୟେକ ପ୍ରଶ୍ନ ବାଧ୍ୟତାମୂଳକ। ତାହେଲେ ଏଇଟା ହେଲା 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନର 1 ନମ୍ବରଟିକୁ ଆମେ ଦେଖିବା କ'ଣ ଲେଖା ଅଛି। ପ୍ରଥମ ପ୍ରଶ୍ନଟିକୁ, 1 ନମ୍ବର ପ୍ରଶ୍ନର I ଅଛି, I ନମ୍ବରଟା। ଆଇରେ କ'ଣ ଅଛି? ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝ? ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝ? ଅପସନ୍ ଗୁଡ଼ିକ ଦେଖିବା। ଏରେ ପଶୁମାନଙ୍କ ବିଷୟରେ ଅଧ୍ୟୟନ, ବି ଏକ ଅନୁଷ୍ଠାନ, ସି ମୁଦ୍ରା ଅଧ୍ୟୟନର ବିଦ୍ୟା, ଡି ପକ୍ଷୀମାନଙ୍କ ସମ୍ବନ୍ଧରେ ଅଧ୍ୟୟନ। କେଉଁଟା ଠିକ୍ ଉତ୍ତର ହେବ? କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଟ୍ରିପୁଲ୍ I, sorry, C ନମ୍ବରଟା, ମୁଦ୍ରା ଅଧ୍ୟୟନର ବିଦ୍ୟା। ଏଇଟା ଉତ୍ତର ହେବ, ମୁଦ୍ରା ଅଧ୍ୟୟନର ବିଦ୍ୟା, ମୁଦ୍ରା ତତ୍ତ୍ୱ କହିଲେ। ତାପରେ ଦେଖିବା ଡବଲ I ଦେଖିବା, ଏହାର ଅଲଗା ପାଖରେ ଅଛି। କେତୋଟି ବେଦ ରହିଅଛି? ଏରେ ୱାନ୍ ଅଛି, ଏକ ଅଛି। କେତୋଟି ବେଦ ରହିଅଛି? How many Vedas are there? କେତୋଟି ବେଦ ଅଛି? ବେଦ କେତୋଟି? ତାମାନେ ଏରେ ଏକ। ତାପରେ ଦେଖିବା ବିରେ ଦୁଇଟି, ସିରେ ତିନିଟି, ଡିରେ ଚାରିଟି। କେତେଟା ବେଦ? ବେଦ ସଂଖ୍ୟା କେତେ? ଆମେ ଜାଣିଛୁ ବେଦ ସଂଖ୍ୟା 4। ଉତ୍ତର ହେବ 4। ନେକ୍ସଟ ଦେଖିବା ଟ୍ରିପୁଲ୍ ଆଇରେ କେଉଁ ନଗରୀକୁ ମୃତ ନଗରୀ କୁହାଯାଏ? ଏରେ ଲୋଥାଲ, ବି ମହେଞ୍ଜୋଦାରୋ, ସି ଚଣ୍ଡିଗଡ଼, ଡି ବାରାଣସୀ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ବି ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ଏଇଟା ହେବ ଉତ୍ତର। ମହେଞ୍ଜୋଦାରୋକୁ ମୃତ ନଗରୀ କୁହାଯାଏ। ତାପରେ ଦେଖିବା ଆଇଭିରେ ଦେଖିବା। ଆଇଭିରେ ପ୍ରଶ୍ନ ଗୋଟେ ମାତ୍ର ଏଇଠି ଅଛି। କେଉଁ ସଂସ୍କୃତ ଶବ୍ଦରୁ ବେଦ ଶବ୍ଦ ଆନିତ? କେଉଁ ସଂସ୍କୃତ ଶବ୍ଦରୁ ବେଦ ଶବ୍ଦ ଆନିତ? From which Sanskrit word the Veda is derived? ଏରେ ଗୋଟେ ଅପସନ୍ ଅଛି ଶ୍ରୁତି। ନେକ୍ସଟ ଦେଖିବା, ଆର ପେଜରେ ଅଛି। ବିରେ ଅଛି ଉପନିଷଦ, ସିରେ ବିଦ, ଡିରେ ଗୀତା। କେଉଁ ସଂସ୍କୃତ ଶବ୍ଦରୁ ବେଦ ଶବ୍ଦ ଆନି? ଠିକ୍ ଉତ୍ତର ହେବ କେଉଁଟା ଉତ୍ତର ହେବ? ବିଦ୍। ଏଇଟା ବିଦ୍ ହେବ ଉତ୍ତର, ବିଦ୍ରୁ ବେଦ ଶବ୍ଦ। ତାପରେ ଦେଖିବା ଭି ନମ୍ବରଟା କ'ଣ ଅଛି? ନିବି। ନିବି କହିଲେ କ'ଣ ବୁଝ? ନିବି, ନିବି କହିଲେ କ'ଣ ବୁଝ? ଏଟାକୁ ବଡ଼ କରିଦେବା ଟିକେ। ନିବି କହିଲେ କ'ଣ ବୁଝ? ବୈଦିକ ଅଧିବାସୀମାନଙ୍କ ପୋଷାକ, ବୈଦିକ ଅଧିବାସୀମାନଙ୍କ ଖାଦ୍ୟ, ବୈଦିକ ଅଧିବାସୀମାନଙ୍କ ଗୃହ, ବୈଦିକ ଯୁଗର ମୁଦ୍ରା। କେଉଁଟା ଠିକ୍ ହେବ? ଠିକ୍ ହେବ ଅପସନ୍ ଏ, ବୈଦିକ ଅଧିବାସୀମାନଙ୍କ ପୋଷାକ। ନେକ୍ସଟ ଦେଖିବା, ଏଇଠି ଦୁଇଟା ମାତ୍ର ଅପସନ୍ ଅଛି। କାଳିଦାସ କେଉଁ ପୁସ୍ତକ ରଚନା କରିଥିଲେ? ରଘୁବଂଶ, ରାଜତରଙ୍ଗିଣୀ, ଆଉ ଏ ପାଖରେ ଅଛି କ'ଣ? ହର୍ଷଚରିତ, ଶିଶୁପାଳ ବଧମ। ତାହେଲେ କେଉଁଟା ଠିକ୍ ଅଛି? କେଉଁଟା ଉତ୍ତର ହେବ? ଉତ୍ତର ହେବ କାଳିଦାସ ଏଇଟା ରଘୁବଂଶମ ରଚନା କରିଥିଲେ। ତାପରେ ଦେଖିବା ଏଇଟା ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? VIIରେ ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ଏ ସିଦ୍ଧାର୍ଥ, ବି ବିମ୍ବିସାର, ସି ସୁଧୋଦନ, ଡି ପ୍ରଦ୍ୟୋତ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ସି ସୁଧୋଦନ। ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ସୁଧୋଦନ। ତାପରେ ଦେଖିବା VIIIରେ ଅଶୋକଙ୍କ ଅଭିଷେକ ଉତ୍ସବ କେବେ ପାଳିତ ହୋଇଥିଲା? ଏ 273 BC, ଖ୍ରୀଷ୍ଟପୂର୍ବ 273, ଖ୍ରୀଷ୍ଟପୂର୍ବ 269। ଆଉ ଆରପଟେ ଅପସନ୍ ଅଛି କ'ଣ ଦେଖିବା, ଏକାଳ ଏଇଠି ଅଛି ଖ୍ରୀଷ୍ଟପୂର୍ବ 261 ସିରେ, ଡିରେ ଖ୍ରୀଷ୍ଟପୂର୍ବ 540। ଏଇଟା ଆର ପାଖରେ ଉତ୍ତରଟା ଅଛି, ଏଇଠି ଅଛି ଏଇଟା ଖ୍ରୀଷ୍ଟପୂର୍ବ ଏରେ ଅଛି ଖ୍ରୀଷ୍ଟପୂର୍ବ 273। ଅଶୋକଙ୍କ ଅଭିଷେକ ଉତ୍ସବ କେବେ ପାଳିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 273। ଏଇଟା CHSM 2021ରେ ଆସିଥିଲା। ତାପରେ ଦେଖିବା IX ଦେଖିବା, କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ? ଉପଗୁପ୍ତ, ବୁଦ୍ଧଘୋଷ, ନାଗାର୍ଜୁନ, ଅସଙ୍ଗ। କିଏ? ଠିକ୍ ଉତ୍ତରଟି ହେବ ଅପସନ୍ ଏ ଉପଗୁପ୍ତ। ନେକ୍ସଟ ଦେଖିବା ଏକ୍ସ ନମ୍ବରଟା, ମୌର୍ଯ୍ୟମାନଙ୍କ ରାଜୁତି ସମୟରେ ଗ୍ରାମ୍ୟ ଶାସନ ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଗୁରୁଧା ପୁରୁଷ, ରାଜୁକ। ନେକ୍ସଟ ପେଜରେ ଦେଖିବା। ଏଇଟା ଯୁକ୍ତ, ରାଜୁକ, ସିରେ ଯୁକ୍ତା ଆଉ ଡିରେ ଗ୍ରାମିକ। କ'ଣ କୁହାଯାଉଥିଲା? IV ଉତ୍ତର ହେବ, ସରି ଡି ଉତ୍ତର ହେବ ଗ୍ରାମିକ। ଉତ୍ତର ହେବ ଗ୍ରାମିକ, ଡି ଅପସନ୍। ତାପରେ ଦେଖିବା ନେକ୍ସଟ ଏଇଟା ମୌର୍ଯ୍ୟମାନଙ୍କ ରାଜନୀତି ସମୟରେ କେନ୍ଦ୍ରୀୟ ଶାସନ ମୁଖ୍ୟ କିଏ ଥିଲେ? ମୌର୍ଯ୍ୟମାନଙ୍କ ରାଜନୀତି ସମୟରେ କେନ୍ଦ୍ରୀୟ ଶାସନ ମୁଖ୍ୟ ଥିଲେ ଏ ରାଜା, ବି ରାଜୁକ, ସି ଯୁକ୍ତ, ଡି ପ୍ରାଦେଶିକ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଏ ରାଜା। ମୌର୍ଯ୍ୟମାନଙ୍କ ସମୟରେ କେନ୍ଦ୍ରୀୟ ଶାସନ ମୁଖ୍ୟ ଥିଲେ ରାଜା। ତାପରେ XII, ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? ଏ ବରାହମିହିର, ବି ଅମର ସିଂହ, ଆର ପାଖରେ ଅଛି ସି ଆର୍ଯ୍ୟଭଟ୍ଟ, ଡି ବିଷ୍ଣୁ ଶର୍ମା। ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? ଠିକ୍ ଉତ୍ତର ହେବ ଅପସନ୍ ସି ଆର୍ଯ୍ୟଭଟ୍ଟ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନଟି XIII, ନିମ୍ନଲିଖିତ ଗୁପ୍ତ ଶାସକଙ୍କ ମଧ୍ୟରୁ କିଏ ଦିଲ୍ଲୀର ମେହେରୋଲି ଠାରେ ଅବସ୍ଥିତ ଲୌହ ସ୍ତମ୍ଭ ସହିତ ସଂଯୁକ୍ତ? ଟିକେ ବଡ଼ କଥା। ଏରେ ଚନ୍ଦ୍ରଗୁପ୍ତ 1, ପ୍ରଥମ ଚନ୍ଦ୍ରଗୁପ୍ତ, ବିରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସିରେ ସମୁଦ୍ରଗୁପ୍ତ, ଡିରେ କାତଗୁପ୍ତ। କେଉଁଟା ଠିକ୍ ଉତ୍ତର ହେବ? ଉତ୍ତର ହେବ ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଅପସନ୍ ବି। ଦିଲ୍ଲୀର ମେହରୌଲି ଠାରେ ଅବସ୍ଥିତ ଲୌହ ସ୍ତମ୍ଭ ସହିତ ସଂଯୁକ୍ତ କିଏ ହେଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ତାପରେ ଦେଖିବା, ଅଲଭାର ମାନେ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ଅଲଭାର ମାନେ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ଏରେ ବିଷ୍ଣୁ, ବିରେ ଶିବ, ସିରେ ଲକ୍ଷ୍ମୀ, ଡିରେ ବ୍ରହ୍ମା। କାହାକୁ ପୂଜା କରୁଥିଲେ ଅଲଭାର ମାନେ? ଠିକ୍ ଉତ୍ତରଟି କ'ଣ ହେବ? Option A Vishnu. ଅଲଭାର ମାନେ ବିଷ୍ଣୁଙ୍କୁ ପୂଜା କରୁଥିଲେ। ତାପରେ ନେକ୍ସଟ ନମ୍ବର ଦେଖିବା, XV। କେଉଁ ବର୍ଷ ପ୍ରଥମ ଭାରତର ଦୁଇଟି ସ୍ଥାନ ରେଳପଥ ଦ୍ୱାରା ସଂଯୋଗ କରାଯାଇଥିଲା? କେଉଁ ବର୍ଷ ପ୍ରଥମେ ଭାରତର ଦୁଇଟି ସ୍ଥାନ ରେଳପଥ ଦ୍ୱାରା ସଂଯୁକ୍ତ ହୋଇଥିଲା? ଆଇରେ 1793 ଖ୍ରୀଷ୍ଟାବ୍ଦ, ଡବଲ ଆଇରେ 1853, ଆଉ 1856, ଆଉ ଗୋଟେ 1857। କେଉଁ ବର୍ଷ ଦୁଇଟି ଭାରତର ଦୁଇଟି ସ୍ଥାନ ରେଳପଥ ହୋଇଥିଲା? ଠିକ୍ ଉତ୍ତର ହେବ ଅପସନ୍ ବି, 1853ରେ, 1853ରେ। ଠିକ୍ ଅଛି, ଏଇଟା ଦେଖିବା, XVI। ଏଇଠି ଦୁଇଟି ମାତ୍ର ଅପସନ୍ ଅଛି। ସାନ୍ତାଳ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଏରେ ଅଛି ସିଧୁ, ବିରେ ଜୟୀ ରାଜଗୁରୁ, ତାପରେ ସିରେ କ'ଣ ଅଛି ଦେଖିବା। ସିରେ ଅଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ଡିରେ ମାଧବ ସିଂ। କେଉଁଟା ଠିକ୍ ଉତ୍ତର ହେବ? ଏଇଠି ଅଛି, ଠିକ୍ ଅଛି। ସାନ୍ତାଳ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? କେଉଁଟା ହେବ ଉତ୍ତର? ଏଇଟା ଅପସନ୍ ଏ ହେବ, ସିଧୁ। ସିଧୁ ନେଇଥିଲେ ସାନ୍ତାଳ ବିଦ୍ରୋହର ନେତୃତ୍ୱ। ତାପରେ ନେକ୍ସଟ ଦେଖିବା, XVI ଗଲା, ଟିକେ ବଡ଼ କଥା। XVII, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଏ ଓ ହ୍ୟୁମ୍, ବିରେ ଉମେଶ ଚନ୍ଦ୍ର ବାନାର୍ଜୀ, ସି ସୁରେନ୍ଦ୍ରନାଥ ବାନାର୍ଜୀ, ଡି ଗୋପାଳ କୃଷ୍ଣ ଗୋଖଲେ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ବି, ଉମେଶ ଚନ୍ଦ୍ର ବାନାର୍ଜୀ ଜାତୀୟ କଂଗ୍ରେସର ସଭାପତି ଥିଲେ, ପ୍ରଥମ ସଭାପତି ଥିଲେ। ତାପରେ ଦେଖିବା XVIII, ଇଂରେଜମାନେ କେବେ ଓଡ଼ିଶାକୁ ଅଧିକାର କରିଥିଲେ? ଏ 1600 ଖ୍ରୀଷ୍ଟାବ୍ଦ, ବି 1803 ଖ୍ରୀଷ୍ଟାବ୍ଦ, ଆଉ ଏଇଠି ସିଟା ଦେଖିବା, 1804 ଖ୍ରୀଷ୍ଟାବ୍ଦ, ଡିରେ 1885। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଏଇଠି ହେବ। କମେଣ୍ଟସ୍ ଲେଖ କେଉଁମାନେ ଜାଣିଛ। ଅପସନ୍ ବି ଏଇଟା ହେବ, 1803 ଖ୍ରୀଷ୍ଟାବ୍ଦ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ। ତାପରେ ନେକ୍ସଟ ଦେଖିବା କେଉଁଟା, XIX ବୋଧେ ଏଇଟା, XIX, 19 number. ତାହେଲେ 19 ନମ୍ବରଟା, 6 ମାଣ 8 ଗୁଣ୍ଠ ପୁସ୍ତକର ରଚୟିତା କିଏ ଥିଲେ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଫକୀରମୋହନ ସେନାପତି, ରାଧାନାଥ ରାଓ। 6 ମାଣ 8 ଗୁଣ୍ଠ ପୁସ୍ତକରେ ରଚୟିତା କିଏ ଥିଲେ? ଉତ୍ତର କ'ଣ ହେବ? ସି, ଫକୀରମୋହନ ସେନାପତି। ଏଇଟା ଫକୀରମୋହନ ସେନାପତିଙ୍କ ବହି। ତ ନେକ୍ସଟ ଦେଖିବା, ଉତ୍କଳ ଟ୍ୟାନେରୀର ପ୍ରତିଷ୍ଠାତା କିଏ? ଉତ୍କଳ ଟ୍ୟାନେରୀର ପ୍ରତିଷ୍ଠାତା କିଏ? ଏରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବିରେ ମଧୁସୂଦନ ଦାସ, ସିଟା ଆର ପାଖରେ ଅଛି, ସିରେ ଗୌରୀଶଙ୍କର ରାୟ, ଡିରେ ନବକୃଷ୍ଣ ଚୌଧୁରୀ। ଶୀଘ୍ର କମେଣ୍ଟସ ଲେଖ କେଉଁଟା ଠିକ୍ ଉତ୍ତର ହେବ। ଠିକ୍ ଉତ୍ତର ହେବ ଏଇଟା, ଠିକ୍ ଉତ୍ତର ହେବ, ଉତ୍ତରଟା ହେବ ଅପସନ୍ ବି, ମଧୁସୂଦନ ଦାସ। ଉତ୍କଳ ଟ୍ୟାନେରୀର ପ୍ରତିଷ୍ଠାତା କିଏ ଥିଲେ? ମଧୁସୂଦନ ଦାସ। ଗଲା XX ମାନେ 20 ନମ୍ବର ଗଲା, ଆଉ 5ଟା ଅଛି। ଏଇଟା ଦେଖିବା, XXI, Gopabandhu ଦାସଙ୍କ ଦ୍ୱାରା ସମ୍ପାଦିତ ଖବରକାଗଜର ନାମ କ'ଣ ଥିଲା? ଏ ପ୍ରଜାତନ୍ତ୍ର, ବି ସମାଜ, ସି ଉତ୍କଳ ଦୀପିକା, ଡି ଉତ୍କଳ ପୁତ୍ର। କେଉଁଟା ଠିକ୍ ଉତ୍ତର ହେବ? କମେଣ୍ଟ ସେକ୍ସନରେ ଲେଖ, ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମ୍ପାଦିତ ଖବରକାଗଜର ନାମ କ'ଣ? ଠିକ୍ ଉତ୍ତର ହେବ ଡବଲ I ସମାଜ, ସରି, ଅପସନ୍ ବି ସମାଜ। ଠିକ୍ ଉତ୍ତର ଅପସନ୍ ବି ସମାଜ। ତାପରେ ଦେଖିବା ଏଇ ନମ୍ବରଟା, XXII, Utkal ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? Who founded the Utkal Union? Utkal Sammelani କିଏ ପ୍ରତିଷ୍ଠା କରିଥିଲେ? ଏ ମଧୁସୂଦନ ଦାସ, ବି ଗୋପବନ୍ଧୁ ଦାସ, ସରି, କିଆଡ଼େ ଗଲା, ଗୋପବନ୍ଧୁ ଦାସ, ସିରେ ମାଳତୀ ଚୌଧୁରୀ, ଡିରେ ରମାଦେବୀ। କେଉଁଟା ଠିକ୍ ଉତ୍ତର ହେବ? ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ଏ ହେବ ଉତ୍ତର, ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ତାପରେ ଦେଖିବା XXIII, ଏଇଟା XXIII। 1931 ମସିହାରେ, 1931 ମସିହାର ଭାରତୀୟ ଜାତୀୟ କଂଗ୍ରେସର କରାଚି ଅଧିବେଶନରେ, ତୁମେ ଜାଣିଛ କରାଚି ପାକିସ୍ତାନର ଗୋଟେ ସହର, ସେଇଠି ଅବିଭାଜ୍ୟ ଭାରତର ସେତେବେଳେ ଭାରତ ସ୍ୱାଧୀନ ହେବା ପୂର୍ବରୁ 1931ରେ ଗୋଟେ କଂଗ୍ରେସର ସମ୍ମିଳନୀ ହେଇଥିଲା। ଓଡ଼ିଶାର କେଉଁ ମହିଳା ନେତ୍ରୀ ସମାଧାନ କରିଥିଲେ ସେଇଠି? ତାହେଲେ ଦେଖିବା କିଏ କ'ଣ ସମାଧାନ କରିଥିଲେ। ଏ ଘୁଞ୍ଚେଇ ଦେବା ଏପଟେ। ଏରେ ରମାଦେବୀ, ବି ସରଳା ଦେବୀ, ସି ମାଳତୀ ଦେବୀ, ଡି କୁନ୍ତଳା କୁମାରୀ ସାବତ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ I ଏ ଉତ୍ତର ହେବ ରମାଦେବୀ। ରମାଦେବୀ ସେଇଠି ସମାଧାନ ଦେଇଥିଲେ ରମାଦେବୀ କରାଚିଠାରେ 1931 ମସିହାରେ। ତାପରେ ଦେଖିବା XXIV, 24 ନମ୍ବରଟା। ଓଡ଼ିଶାର କେଉଁ ସ୍ଥାନରେ ଏଇଟା ହେବ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? ଓଡ଼ିଶାର କେଉଁ ସ୍ଥାପନ ଲେଖାହେଇଛି, ସ୍ଥାନରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? ଏ କଟକ। ଆଉ ନେକ୍ସଟ ଦେଖିବା, ବି ବାଲେଶ୍ୱର, ସି ବ୍ରହ୍ମପୁର, ଡି କୋରାପୁଟ। ଲକ୍ଷ୍ମଣ ନାୟକ ଆମର ଦକ୍ଷିଣ ଓଡ଼ିଶାର, ତେଣୁ ଉତ୍ତରଟା କେଉଁଟା ହେବ? ଦକ୍ଷିଣ ଓଡ଼ିଶାର ସହର କିଏ? ବ୍ରହ୍ମପୁର। ଉତ୍ତର ହେବ triple A, sorry, C Brahmapur, Brahmapur. ତାପରେ ନେକ୍ସଟ ନମ୍ବର ଦେଖିବା, ଏଇଟା XXV ବା 25 ନମ୍ବର। ରମାଦେବୀ କେବେ ରାଜନୀତିରେ ପ୍ରବେଶ କରିଥିଲେ? ରମାଦେବୀ କେବେ ରାଜନୀତିରେ ପ୍ରବେଶ କରିଥିଲେ? ଏରେ 1918, ବିରେ 1921, ସିରେ 1930, ଡିରେ 1931। କେଉଁଟା ଠିକ୍ ଉତ୍ତର ହେବ? ରମାଦେବୀ କେବେ ରାଜନୀତିରେ ପ୍ରବେଶ କରିଥିଲେ? ଠିକ୍ ଉତ୍ତର ହେବ 1921, ଅପସନ୍ ବି। ଠିକ୍ ଅଛି, ଆଜି ଆମେ 2021 ମସିହା CHSE exam 2021 ମସିହାର MCQ ପ୍ରଶ୍ନ ଗୁଡ଼ିକ ଦେଖିଲେ। ନମ୍ବର 1ରେ 25ଟି ପ୍ରଶ୍ନ। ପରବର୍ତ୍ତୀ ଭିଡ଼ିଓରେ ଆମେ 2 ନମ୍ବର 25ଟି ପ୍ରଶ୍ନ ଦେଖିବା। ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବ, ସାଙ୍ଗ ସହିତ ସେୟାର କରିବ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ କ୍ଲିକ୍ କରିବ, ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାଅ ଭଲରେ ଥାଅ, ସୁଖରେ ଥାଅ। Thanks for watching.